ଖୋଲା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଧୁମଧାମରେ ପାଳନ, ଯୋଗଦେଲେ ଅମ୍ବାଭୋନା ବିଡିଓ ଶଙ୍କର ବାଗ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଖୋଲା ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ଯୋଗଦେଲେ ଅମ୍ବାଭୋନା ବିଡିଓ ଶଙ୍କର ବାଗ। ମୁଖ୍ୟ ଅତିଥି ଅମ୍ବାଭୋନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ଖୋଲା ସରପଞ୍ଚ ଶ୍ରୀମତୀ କସ୍ତୁରୀ ବାଗ, ସମିତି ସଭ୍ୟା ତପସ୍ୱିନୀ ଠେଠୁଆର, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଉତ୍ତମ ସରପଞ୍ଚ ହୀରାଧର ସାହୁ, ଖୋଲାର ନାୟକ ସରପଞ୍ଚ ଇନ୍ଦ୍ରମଣି ମିର୍ଦ୍ଧା, ଭୁତଲି ଗାଁର ଗୌତିଆ ବୁଧଦେବ ସାହୁ, ପଞ୍ଚାନନ ପ୍ରଧାନ, ଈଶ୍ୱର ବାଗ ଇ ସମସ୍ତଙ୍କୁ ଫୁଲମାଲ ଆଉ ଉପଢୌକନ ଦେଇକରି ମଚାନ ଉପରେ ସମ୍ମାନିତ କରାଯାଇଥିଲା। ପିଇଓ ରିଙ୍କୁ ଭୋଇ ସଭା ପରିଚାଳନା କରିଥିଲେ ସେନାମ ଡାଙ୍ଗ।
ଆମର ତୃଣମୂଳ ସ୍ତରରେ କେନ୍ତା ବିକାଶ ହେଇପାରବା। ସେତେବେଳେ ଅର୍ଥନୀତି ବହୁତ କମ୍ ଥିଲା। ଯେତେବେଳେ ଅନୁଦାନ ଠିକ୍ ଭାବେ ନା ଆସିପାରୁଥିଲେ, ସବୁ ଗାଁକେ କାର୍ଯ୍ୟକ୍ରମ ନାଇଁ ହେଇପାରୁଥିଲେ। କିନ୍ତୁ 50 ଲକ୍ଷ ଟଙ୍କା ଯେନ୍ ଅନୁଦାନ ଦେଲେ ସରକାର, ଯେ କୌଣସି ଗାଁକେ ନାଇଁ ଛାଡ଼ିକିରି ତୃଣମୂଳ ସ୍ତରରେ ସବୁ ବର୍ଗର ଲୋକଙ୍କର ସୁବିଧା ଲାଗି ଏଇଟା ଦିଆଯାଇଛି। ଆପଣମାନେ କେବେ ଭାବିଥିଲେ କାହିଁକି ଆମେ ତ ନାଇଁ ଯେମିତି ତିଲେମାଲରୁ ଆଡ଼ିକେ କ୍ରସ୍ କରିନେଲୁ ଖୋଲା ବସ୍ଟେ ରହିବା ବୋଲି ଆମେ ନାଇଁ ଭାବିଥିଲେ କେବେ। ଆଜି ବସ୍ଟେ ରହୁଛି। ତାରପରେ କ୍ଷମତାର ବିକେନ୍ଦ୍ରୀକରଣ, ଉତ୍ତମ ପଞ୍ଚାୟତକୁ ତିନି ଭାଗ କରି ଦିଆଗଲା, ଫଳରେ ତିନିଟା ଅନୁଦାନ ମିଳିଲା, ଯେମିତିକି ଖୋଲା ସ୍ୱତନ୍ତ୍ର ଭାବେ ଗୋଟେ ଗ୍ରାମ ପଞ୍ଚାୟତ ଗଠିତ ହେଲା। ଆଜି କହିବାର ଆବଶ୍ୟକତା ପଡ଼ୁଛି ଯେ ଆଜି ମିଶନ ଶକ୍ତି ମାମାନଙ୍କୁ ଆଜି ଗୋଟେ ଗୋଟେ ଟ୍ରାକ୍ଟର ବି ମାଗଣାରେ ଦିଆହେଇଛି। ବ୍ଲକରେ ଗୋଟେ ମିଶନ ଶକ୍ତି କାଫେ ଖୋଲା ହେଇଛି। ପ୍ରତ୍ୟେକ ମନ୍ଦିର, ମସଜିଦ, ଶିବାଳୟ, ଦେବାଳୟ, କମ୍ୟୁନିଟି ସେଣ୍ଟର, ଗୋଷ୍ଠୀ କେନ୍ଦ୍ର, କଲ୍ୟାଣ ମଣ୍ଡପ।
ଶ୍ରୀମତୀ କସ୍ତୁରୀ ବାଗ ମହୋଦୟା, ଆପଣମାନଙ୍କର ସମିତି ସଭ୍ୟା ଶ୍ରୀମତୀ ତପସ୍ୱିନୀ ଠେଠୁଆଲ ମହୋଦୟା, ଉପସ୍ଥିତ ଏ ଅଞ୍ଚଳର ବୁଦ୍ଧିଜୀବୀ, SHG ଗ୍ରୁପର ମା ଭଉଣୀ, ସମସ୍ତ ମା ଭଉଣୀ, ଛାତ୍ରଛାତ୍ରୀ, ଶିକ୍ଷାପ୍ରେମୀ, ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମେ ବିଳମ୍ବରେ ପହଞ୍ଚୁଛୁ, ତେଣୁ ସର୍ବପ୍ରଥମେ ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛି ଯେ ଏ କାର୍ଯ୍ୟକ୍ରମ ଆଗରୁ ସରିଥାନ୍ତା, କିନ୍ତୁ ଟିକେ ଲେଟ୍ ହେଇଯାଇଛି। ଯେହେତୁ ଏଇଟା ଖାଇବା ସମୟ ହେଇଗଲାଣି, ନାହିଁ ଇଚ୍ଛା ନାହିଁ, ତେଣୁ ଔପଚାରିକତା ଦୃଷ୍ଟିରୁ କିଛି କହିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ଏହାର ତାତ୍ପର୍ଯ୍ୟ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଯୋଜନା ଗୁଡ଼ିକ ରହିଛି, ସେଇଟା କେମିତି ଯେଉଁମାନଙ୍କ ପାଇଁ ତିଆରି ହେଇଛି ସେଇମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ ଏବଂ ଠିକ୍ ଭାବରେ ଲୋକମାନେ ସେଥିରୁ ଉପକୃତ। ମମତା ଯୋଜନା ଭଳିଆ ଅଭିନବ ପ୍ରୟାସ, ଅଭିନବ ଯୋଜନା ଆରମ୍ଭ ହୁଏ ଏବଂ ପରିଶେଷରେ ତାରି ମଧ୍ୟରେ ଏବଂ ଏଇ ଜୀବନ ଏବଂ ମୃତ୍ୟୁ ଭିତରେ ଯୋଜନାମାନଙ୍କ ମଧ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଜନା, ଶିକ୍ଷା ସମ୍ବନ୍ଧୀୟ ଯୋଜନା।